ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଉତ୍କଳ ସମାଜ ପକ୍ଷରୁ ଆଜି ଏକ ଦାବିପତ୍ର ମାନନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ କି ଯେଉଁ ଯୁବକ ଯୁବତୀମାନେ ବାହାରକୁ ଦାଦାନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ ରୋକ ଲଗାଇବା ଏବଂ ଜଳସେଚନର ଅଭାବ ଏହାର ପ୍ରମୁଖ କାରଣ ମଧ୍ୟ। ଅଚଳ ହୋଇପଡ଼ିଥିବା ଉଠା ଜଳ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ମରାମତି କରାଯିବା ସଙ୍ଗେ ସଙ୍ଗେ ନୂଆ ଉଠା ଜଳ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରୀ ଦାବିରେ ଏବଂ ଉତ୍କଳ ସମାଜ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଆଜି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ପୂର୍ବାହ୍ନରେ ଉତ୍କଳ ସମାଜ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ଏକ ଶୋଭାଯାତ୍ରା କାଳୀମନ୍ଦିର ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଉତ୍କଳ ସମାଜର ସାଧାରଣ ସମ୍ପାଦକ ଭାସ୍କର ଜେନା, ରବିନାରାୟଣ ସାହୁ, ଅଭିରାମ ମିଶ୍ର, ରଞ୍ଜନ କୁମାର ସାହାଣୀ, ପରଶୁରାମ ମଲ୍ଲିକ, ନନ୍ଦକିଶୋର ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଏବଂ ଗୁଲନଗର ଗ୍ରାମ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ରବି ଋତୁ ଏବଂ ଖରିଫ ଋତୁରେ ପଡ଼ିଆ ପଡ଼ିଛି। ଖରିଫ ଋତୁରେ ଗୋରୁ ଗାଈମାନଙ୍କ ଦ୍ୱାରା ଫସଲ ଗୁଡ଼ିକ ମଧ୍ୟ ଉଜୁଡ଼ି ଯାଉଥିବା ବେଳେ ରବି ଋତୁରେ ଜଳସେଚନ ଅଭାବରୁ ମଧ୍ୟ କୃଷି କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଛି। ଏହି ପରିପ୍ରେକ୍ଷୀରେ ଗୁଲନଗର ଗ୍ରାମ ପଞ୍ଚାୟତର ରାମନାରାୟଣ ପାଟଣା ନିକଟରେ ଗୋବରୀ ନଦୀରେ ଏକ ନୂତନ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଗଲେ କପାଳେଶ୍ୱର ଏବଂ ଗୁଲନଗର ଗ୍ରାମ ପଞ୍ଚାୟତର ପ୍ରାୟ 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଶସ୍ୟଶ୍ୟାମଳା ହେବା ଦ୍ୱାରା ଉପରୋକ୍ତ ଦୁଇଟି ପଞ୍ଚାୟତର ଅନୁନ 1000 ପରିବାର, 10,000 ଲୋକମାନଙ୍କ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ ଏବଂ ଖରିଫ ଋତୁରେ ଧାନ ଚାଷ ହେବା ସଙ୍ଗେ ସଙ୍ଗେ ରବି ଋତୁରେ ଧାନ, ଡାଲି ଜାତୀୟ ଫସଲ, ପନିପରିବା ପ୍ରଚୁର ପରିମାଣରେ ମଧ୍ୟ ଉତ୍ପାଦନ କରାଯାଇପାରିବ। ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କର୍ମ ଦିବସ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମ୍ଭ ଅଞ୍ଚଳର ଚାଷୀ ଭାଇମାନଙ୍କର ମୁଣ୍ଡପିଛା ଆୟ ତଥା କ୍ରୟ ଶକ୍ତିରେ ମଧ୍ୟ ଉନ୍ନତି ବା ବୃଦ୍ଧି ଘଟିବ। ଏତଦ୍ ବ୍ୟତୀତ ଗୋରୁ ଗାଈମାନଙ୍କୁ ଚାଷ ଜମିରୁ ନ ଛାଡ଼ିବା ନିମିତ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରିବା ସହିତ ଏକ ଜଳସେଚନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ ରାମନଗର ପାଟଣାଠାରେ ଗୋବରୀ ନଦୀରୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା, କପାଳେଶ୍ୱର ଜଳସେଚନ ପ୍ରକଳ୍ପ ସଚଳ କରିବା ଏବଂ ଚାଷ ଜମିକୁ ଗୋରୁ ପଲକୁ ଛାଡ଼ିବା ପାଇଁ ବନ୍ଦ କରିବା ନିମିତ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଉ। ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଉତ୍କଳ ସମାଜ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କ'ଣ କହୁଛନ୍ତି ବିକ୍ଷୋଭକାରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୋ ନାଁ ପ୍ରତିମା ମଲ୍ଲିକ, ମୋ ଘର ଗ୍ରାମ କପିଳେଶ୍ୱର। ଆମେ ଆସିଛୁ ଯେ ଅଭିଯୋଗ କରୁଛୁ, କିନ୍ତୁ ଗାଈ ଗୋରୁ ବିଲ ବାରିକି ସବୁ ଛାଡ଼ି ଦେଉଛନ୍ତି। ଆମେ ଗରିବ ଗୁରୁବା ରୁଆ ପୋତା କରି, ପଇସା ଖର୍ଚ୍ଚ କରି ରାତି ଦିନ ସବୁବେଳେ ଛାଡ଼ି କହିଲେ ବି ସେ ମାନୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଜିଲ୍ଲାପାଳ ପାଖରେ କିଛି ଗାଈ ଗୋରୁ ବନ୍ଦ କଲେ ଆମେ ବହୁତ ଖୁସି ହେବୁ। ଆଉ ଗୋଟେ କଥା ହେଉଛି, ଆମର ଉଠା ଜଳସେଚନ ନାହିଁ ବୋଲିକି ଆମେ ଚାଷ ଜମି ବହୁତ ଲାଭ ପାଇପାରୁନୁ। କାରଣ ହେଉଛି ଆମର ପାଣି ଟିକେ ଅସୁବିଧା ରହୁଛି, ସବୁବେଳେ ପାଇଁ ପାଣି ପ୍ରୋବ୍ଲେମ୍ ରହୁଛି। କିନ୍ତୁ ବର୍ଷା ହେଲେ ବର୍ଷାକୁ ଚାହିଁ ବସୁଛୁ, ବର୍ଷା ହେଲେ ଚାଷ ଜମି ହେବ। କିନ୍ତୁ ଯଦି ଏ ବର୍ଷ ବର୍ଷା ନହେଲା, ଯଦି ନ ହେଇଛି ବର୍ଷା, କିନ୍ତୁ ଉଠା ଜଳସେଚନ ବସିଲେ ଆମେ ସେଇ ପାଣି ପାଇଲେ ଅବଶ୍ୟ ଚାଷ କରିପାରିବୁ। ଯଦି ଏ ଧାନ ନହେଲା, ଡାଳୁଅ ନହେଲା, ଦରକାର ପଡ଼ିଲେ ଆମେ ବି ଶ୍ରାଦ୍ଧ, ସରି, ଶ୍ରାଦ୍ଧ ଡାଳୁଅ ମିଶିକି କିଛି କରିପାରିବୁ। ସେଥିରେ ବି ମଧ୍ୟ ପନିପରିବା ଚାଷ ବି କରିପାରିବୁ।
ଯଦି ଜିଲ୍ଲା ପ୍ରଶାସନ ଆପଣ ଦାବି ଗୁଡ଼ିକ ପୂରଣ ନ କରିବେ, କ'ଣ କରିବେ ଆପଣ ଆଗାମୀ?
ଦାବି ପୂରଣ ଯଦି ନ ଶୁଣିବେ, ତାହେଲେ ଆମେ ବହୁତ ଆନ୍ଦୋଳନ ହେବ, ରାସ୍ତା ରୋକ ହେବ। ଆମେ ବି ସେଠି ସବୁ ବସିକି ରାସ୍ତା ରୋକ କରିବୁ। ଯଦି ନ ଶୁଣିଲେ ଆମେ ଗୋଟେ ବାଟ କରିବୁ ଆଉ ତା ପାଇଁ ଆଉ।
ପରିଚୟ ପ୍ରଦାନ କରିବେ।
ଡକ୍ଟର ଭାସ୍କର ଜେନା, ଜେନେରାଲ ସେକ୍ରେଟାରୀ, ଉତ୍କଳ ସମାଜ।
ଆଜି ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ରହୁଛି, ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଦାଦନ ଖଟିବା ପାଇଁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ବାହାରକୁ ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଚାଷ ଜମିକୁ ଜଳ ଯୋଗାଣ କରାଯାଉ, ତାପରେ ଗୋରୁ ଗାଈ ବନ୍ଦ କରାଯାଉ। ଏ ଦୁଇଟା ଦାବି ନେଇକି ଆମେ ଆସିଛୁ। ଯଦି ନ ହେବ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ପ୍ରଦାନ କରିବେ।
ମୁଁ ଗୁଲନଗର ସେବା ସମାଜର ସଭାପତି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ରହୁଛି ଉଠା ଜଳସେଚନ ପଏଣ୍ଟ ଗୋଟେ ଆମର କରାଯାଉ। ଦ୍ୱିତୀୟ ଦାବି ଆମର ହେଲା, ଆମ ଲୋକ ଋଣ କରି ଧାର କରଜ କରି ଚାଷ କରୁଛନ୍ତି, କିନ୍ତୁ ଅମଳ ଘରକୁ ନେଇପାରୁନାହାନ୍ତି। ଗାଈ ଗୋରୁ ଏତେ ନଷ୍ଟ କରୁଛନ୍ତି, ଆମେ କେତେ ଜଗିବୁ? ତେଣୁ ଗାଈ ଗୋରୁ ପାଇଁ କ'ଣ ନିୟମ କାନୁନ କରାଯାଉ, ଯେମିତି ଗାଈ ଗୋରୁ ନ ଆସିବେ।
ଯଦି ଜିଲ୍ଲା ପ୍ରଶାସନ କିଛି ଆପଣଙ୍କ ଦାବି ପୂରଣ ନ କରେ, କ'ଣ କରିବେ ଆଗାମୀ ଦିନରେ?
ଆମେ ଏଠି ଧାରଣାରେ ବସିବୁ ସରକାରଙ୍କ ପାଖରେ।